ଅସୁରକ୍ଷିତ ରହିଛି ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏହାର ମରାମତି ଆବଶ୍ୟକ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଏଏସ୍ଆଇ ଶ୍ରୀମନ୍ଦିର ମରାମତି କାମ କରିଆସୁଛି। ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ନେଇ ବିଶେଷଜ୍ଞମାନେ ରିପୋର୍ଟ ଦେଇଥିବା ବେଳେ ଓଡ଼ିଶା ହାଇକୋର୍ଟ ମଧ୍ୟ ଏହାର ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଭିତ୍ତି କରି 2018 ଏପ୍ରିଲରେ ମହାପ୍ରଭୁଙ୍କ ଅଳଙ୍କାର ଆକଳନ କରିବା ସହ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ଏକ 17 ଜଣିଆ ଦଳ ଭିତରକୁ ଯାଇଥିଲେ। ତେବେ ରତ୍ନଭଣ୍ଡାର ଚାବି ହଜିଯାଇଥିବା କାରଣ ଦର୍ଶାଇ ବାହାରୁ ସ୍ଥିତି ଅନୁଧ୍ୟାନ କରିଥିବା ତତ୍କାଳୀନ ମୁଖ୍ୟ ପ୍ରଶାସକ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ସେବେଠୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅଧୁରା ହୋଇ ପଡ଼ି ରହିଥିବା ବେଳେ ଏହାର ମରାମତି ଜରୁରୀ ହୋଇପଡ଼ିଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମତ ରଖିଛନ୍ତି। ଖୁବ୍ ଶୀଘ୍ର ଏହାର ମରାମତି ନହେଲେ ରତ୍ନଭଣ୍ଡାର ଭୁଶୁଡ଼ିବା ଏଡ଼ାଇ ଦିଆଯାଇ ନପାରେ ବୋଲି ଭଣ୍ଡାର ମେକାପ ଚେତାବନୀ ଦେଇଛନ୍ତି।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ସଭ୍ୟମାନେ ସଫା କରିଥିଲେ, ବାହାରୁ କେହି ଯାଇନଥିଲେ ସଫା କରିବା ପାଇଁ। ସଫା କଲା ପରେ କାନ୍ଥ ଏବଂ ଛାତର ସ୍ଥିତିକୁ ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍, ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। ଦେଖି ଅନୁଧ୍ୟାନ ତାଙ୍କ ଯାହା କରିବା କଥା କରିଥିଲେ। କାନ୍ଥକୁ ହାତ ମାରି ଦେଖିଥିଲେ, ସାମାନ୍ୟ କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା ଏବଂ ସେ ଯାହା ତାଙ୍କର ଦେଖିଥିଲେ ଡିଟେଲ ରିପୋର୍ଟ ସେ ଆମକୁ ଦେବେ।
ସେଇଟା ଗୋଟେ ସ୍ପର୍ଶକାତର ଜିନିଷ, ତ ତାକୁ ନେଇ ପରିଚାଳନା କମିଟି ସବିଶେଷ ତା ଉପରେ ଆଲୋଚନା କରିକି ଯାହା ଆଗକୁ ପଦକ୍ଷେପ ନେବେ। ମରାମତିର ତ ଆବଶ୍ୟକତା ଅଛି।
ରତ୍ନଭଣ୍ଡାର ଅବସ୍ଥା ବର୍ତ୍ତମାନ ପାଣି ସିଲାକ କଲାଣି, କେତେବେଳେ କୁଢ଼ି ପଡ଼ିବ କିଛି କହିହେବନି। ବର୍ତ୍ତମାନ ଅବସ୍ଥା ଶୋଚନୀୟ। କେହି ତାର ମତ ନାହିଁ, ଖାଲି କହୁଛନ୍ତି ରତ୍ନଭଣ୍ଡାର ଖୋଲିବୁ, ଆମେ ଦେଖିବୁ, କିନ୍ତୁ କାହାର ସୁରକ୍ଷା କିଛି କରିବାର କିଛି କାହାର ପାଟିରୁ ବାହାରୁନି।